ନମସ୍କାର। ରାଉରକେଲାରେ ଡାଇରିଆ ସ୍ଥିତି ଏଯାଏଁ ନିୟନ୍ତ୍ରଣକୁ ଆସିନଥିବା ବେଳେ ଏପଟେ ବଲାଙ୍ଗୀର କଣ୍ଟାବାଞ୍ଚିରେ ଝାଡ଼ାବାନ୍ତି ଚିନ୍ତା ବଢ଼ାଇଲାଣି। ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଆକ୍ରାନ୍ତ କଣ୍ଟାବାଞ୍ଜି ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାରେ 2 ଜଣ ଆକ୍ରାନ୍ତଙ୍କ ହୋଇଛି ମୃତ୍ୟୁ। ମୃତକ 2 ଜଣ ହେଲେ ପୁଡ଼ାପଦା ଗାଁର ମୀରା ସାହୁ ଓ ମାଲିବାହାଲା ଗାଁର ସନ୍ତୋଷ ସାହୁ।
ଆଜି ସକାଳୁ ଜଣେ ଡେଥ୍ କରିଛନ୍ତି, କାଲି ରାତିରୁ ଜଣେ ଡେଥ୍ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଲୋକେସନ୍ ଅଲଗା ଅଲଗା ରହୁଛି। ତେଣୁ ପଏଣ୍ଟ ସୋର୍ସ ଯେହେତୁ ନାହିଁ, ଆମେ ଭାବିପାରୁନାହୁଁ ଯେ ଏଇଟା ଗୋଟେ ଭୋଜି ଭାତ ଖାଇକି ଡାଇରିଆ ହେଇଛି। ଦୁଇ ଜଣଙ୍କର ଯେଉଁ ଡେଥ୍ କରିଛନ୍ତି, ଦୁଇ ଲୋକେସନ୍ ଅଲଗା ଅଲଗା, ଆରାଉଣ୍ଡ 40 କିଲୋମିଟର ଏପାର୍ଟରେ ରହୁଛନ୍ତି ସେମାନଙ୍କର। ଆଉ ବର୍ତ୍ତମାନ କରେଣ୍ଟ ସିନାରିଓରେ ଆମ ଇଣ୍ଡୋରରେ ଜଣିଏ ପେସେଣ୍ଟ ଛୋଟିଆ ଛୁଆ ଡାଇରିଆରେ ଭର୍ତ୍ତି ହେଇଛନ୍ତି ଆଉ ତାର ଟ୍ରିଟମେଣ୍ଟ ଭଲ ଚାଲିଛି ଆଉ ସେ ଷ୍ଟେବୁଲ୍ ଅଛନ୍ତି। ନାଇଁ, ମୁଁ ଏବେ ଦେଖୁଥିଲି, ଆମର ସେମିତି ନାଇଟ୍ରୁ ଆରମ୍ଭ କରିକି ଆମେ 3ରୁ 4 ଜଣ ପେସେଣ୍ଟ ଡାଇରିଆ ଭର୍ତ୍ତି ହେଇଛନ୍ତି। ଏକ୍ଜାକ୍ଟଲି ଯେଉଁ ପଏଣ୍ଟ ସୋର୍ସରୁ ଆମେ ଭାବୁଛେ ଇନଫେକ୍ସନ୍ ହେଇଛି, ସେମିତି କିଛି ପ୍ରମାଣ ନାହିଁ ଏବେ।
ଆଜି ପବିତ୍ର ବଡ଼ଦିନ ଉତ୍ସବ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ସାରା ବିଶ୍ୱ ହୋଇଉଠିଛି ଉତ୍ସବ ମୁଖର। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ସମବେତ ପ୍ରାର୍ଥନା କରି ପ୍ରଭୁଙ୍କ ଧରାବତରଣକୁ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଚର୍ଚ୍ଚରେ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଆଲୋକମେଳାରେ ସଜାଇ ଯାଇଥିବା ବେଳେ ସେପଟେ 2 ଟନ୍ ପିଆଜ ଓ ବାଲୁକା ରାଶିରେ ନିର୍ମିତ ହୋଇଛି ବୃହତ ସାନ୍ତାକ୍ଲଜ ବାଲୁକା କଳା। ବ୍ଲୁ ଫ୍ଲାଗ ବିଚ୍ରେ 100 ଫୁଟ ଲମ୍ବ, 20 ଫୁଟ ଉଚ୍ଚ ଓ 40 ଫୁଟ ପ୍ରସ୍ଥ ବିଶିଷ୍ଟ ସାନ୍ତାକ୍ଲଜ ସ୍ଥାପତ୍ୟ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବଡ଼ଦିନ ଅବସରରେ ପ୍ରସ୍ତୁତ ଏହି ବୃହତ ବାଲୁକା କଳା World Record Book of India ରେକର୍ଡରେ ହୋଇଛି ସ୍ଥାନିତ। ବାଲୁକା କଳାରେ ଚାରାଟିଏ ଉପହାର ଦିଅ, ପୃଥିବୀକୁ ସବୁଜମୟ କରର ଦିଆଯାଇଛି ବାର୍ତ୍ତା। ଏହି ବୃହତ ବାଲୁକା କଳା ସମ୍ପନ୍ନ କରିବାକୁ ଶ୍ରୀ ପଟ୍ଟନାୟକ ଓ ତାଙ୍କ ସ୍ୟାଣ୍ଡ ଆର୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଲାଗିଛି ପ୍ରାୟ 8 ଘଣ୍ଟାର ସମୟ। ବାଲୁକା କଳା ସମ୍ପନ୍ନ ହେବା ପରେ World Record of Book of ଇଣ୍ଡିଆର ମୁଖ୍ୟ ସମ୍ପାଦକ ସୁଷମା ନାର୍ଭେକର ଓ ବିଚାରକ ସଞ୍ଜୟ ନାର୍ଭେକର ଏହା ଏକ ବିଶ୍ୱ ରେକର୍ଡ ବୋଲି କରିଥିଲେ ଘୋଷଣା। ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରମାଣପତ୍ର ସହ ପଦକ ପ୍ରଦାନ କରିଥିଲେ। ଗତକାଲି ଅନୁଷ୍ଠିତ ହୋଇଛି ସୈନିକ ବିଦ୍ୟାଳୟର ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ଉତ୍ସବ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ଶିକ୍ଷକମାନଙ୍କୁ କରିଥିଲେ ସମ୍ମାନିତ। ଗୋଟିଏ ବର୍ଷ ପରେ ବନ୍ଧୁ ମିଳନର ଏହି ପୁଲକରେ ବାଷ୍ପାୟିତ ହୋଇଥିଲେ ଉଭୟ ଶିକ୍ଷକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ।
ଆଜି ତ ହେଉଛି ଆମର ସ୍କୁଲର ଓଲ୍ଡ ବଏଜ୍ ଆସୋସିଏସନର ଆନୁଆଲ୍ ଡେ। ତେଣୁ ଏଇ ଆନୁଆଲ୍ ଡେରେ ସବୁ ପିଲା ଆସିଛନ୍ତି, ସାଙ୍ଗସାଥି ସହ ମିଶୁଛନ୍ତି ଏବଂ ମାନେ ଖୁସି ହେଉଛନ୍ତି। ଏବଂ ଆମର 1998 pass out batch, ତାଙ୍କର ଏଇଟା ହେଉଛି ସିଲଭର ଜୁବଲି। 25 ବର୍ଷର ପୂରଣ ପରେ ସେମାନେ ଆଜି ସବୁ ସାର୍ମାନଙ୍କୁ ସମ୍ମାନିତ କଲେ ଏବଂ ତାଙ୍କର ବହୁତ ଆକ୍ଟିଭିଟି କଲେ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଜି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଦେଶ ପ୍ରତି ତାଙ୍କ ଗଭୀର ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳ ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଏବଂ ନେତାବୃନ୍ଦ। ଘନ କୁହୁଡ଼ିରେ ଲୁଚିଗଲା ବିଶ୍ୱ ଐତିହ୍ୟ କୋଣାର୍କ। ଆଜି କୋଣାର୍କରେ ପ୍ରଥମ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ିରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇପଡ଼ିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ବଡ଼ଦିନ ଥିବାରୁ କୋଣାର୍କରେ ଭୋରୁ ଲୋକଙ୍କ ଗହଳି ହୋଇଥିଲା। ହେଲେ କୁହୁଡ଼ି ଯୋଗୁଁ କିଛି ହୋଇନଥିଲା ଦୃଶ୍ୟମାନ। କୁହୁଡ଼ି ଯୋଗୁଁ ରାସ୍ତାରେ ଯିବା ଆସିବା କରିବାରେ ମଧ୍ୟ ହୋଇଥିଲା ଅସୁବିଧା। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।